ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଆଜି ପୁଣି ଥରେ ସମସ୍ତଙ୍କୁ ପିକେ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଦେଖିବା ଆଜି ଦିନର ଟପ୍ ନ୍ୟୁଜ୍ କ'ଣ ରହିଛି। ଆପଣ ତ ବହୁତ ଅନେକ ନ୍ୟୁଜ୍ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଟପ୍ ନ୍ୟୁଜ୍ର ତୁଳନା ହିଁ ନାହିଁ। ଟପ୍ ନ୍ୟୁଜ୍ କହିଲେ ଆମେ ତାକୁ ବୁଝିଥାଉ, ସିଧାସଳଖରେ କହିବାକୁ ଗଲେ ଟପ୍ ନ୍ୟୁଜ୍ ଆମେ ତାକୁ ବୁଝିଥାଉ ବ୍ରେକିଂ ନ୍ୟୁଜ୍ ବା ମୁଖ୍ୟ ଖବର। ଆଜ୍ଞା ହଁ, ତାହେଲେ ଆଜି ଦିନର କ'ଣ କ'ଣ ମୁଖ୍ୟ ଖବର ରହିଛି, ତାହା ମୁଁ ଆଗକୁ ଭିଡ଼ିଓ ମାଧ୍ୟମରେ କହିବି। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କିଏ ଆପଣଙ୍କୁ ଆଶା କରୁଛି। ଯଦି ଆପଣ ପ୍ରତ୍ୟେକ ଦିନର ଦେଶ ବା ଦେଶ ବାହାରର ଟପ୍ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାର ଯେମିତିକି କାଳିଆ ଯୋଜନା ବା ଇନ୍ଦିରା ଆବାସ ଏବଂ ରିଲିଫ, ବୟସ୍କମାନେ ପାଉଥିବା ଭତ୍ତା ବାବଦରେ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ ଦବାନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣ ଭିଡ଼ିଓ ମାଧ୍ୟମ ଦ୍ୱାରା ତା'ର ଫାଇଦା ଉଠାଇ ପାରିବେ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନ କରି ଚାଲନ୍ତୁ ଦେଖିବା ଆଜିର କ'ଣ ଟପ୍ ନ୍ୟୁଜ୍ ରହିଛି। ଖବର ନମ୍ବର 15, ଆଉ 3 ଦିନ ପରେ ସରିବ ଜୁଲାଇ ଗାଇଡ଼ଲାଇନ୍, ତେବେ ଅଗଷ୍ଟ 1ରୁ ସମ୍ପୂର୍ଣ୍ଣ ଭାବେ ଅନଲକ୍ ହେବ କି ଓଡ଼ିଶା? ଗୋଟିଏ ପଟେ ରାଜ୍ୟରେ ସମଗ୍ର ଭାବେ କରୋନା ସଂକ୍ରମଣ ଖସୁଛି, କିନ୍ତୁ କଟକ, ଭୁବନେଶ୍ୱର ଭଳି ବଡ଼ ସହର ସ୍ଥିତି ଏବେ ବି ଉଦ୍ବେଗଜନକ ରହିଛି। ତେଣୁ ଅଗଷ୍ଟ ମାସର ଗାଇଡ଼ଲାଇନ୍ କେଉଁ ଫର୍ମୁଲା ଅଣାଯିବ, ତାପରେ ବିଚାର ବିଚାର ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର, ଟିକାକରଣ, କୋଭିଡ ନିୟମ ମାନିବା ସହ ହସ୍ପିଟାଲର କେସ୍ ଲୋଡ୍ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଡିଏମ୍ଇଟି। ଖବର ନମ୍ବର 14, ଭାରତରେ ମହାମାରୀ କରୋନା ବିରୋଧରେ ଚାଲିଥିବା ଟିକାକରଣ ଅଧିକ ତ୍ୱରାନ୍ୱିତ କରିବାକୁ ଆଜି ଆମେରିକା 25 ମିଲିୟନ ଡଲାରର ସହାୟତା ଘୋଷଣା କରିଛି। 2 ଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିନକେନ୍ ଆଜି ତାଙ୍କ ଭାରତୀୟ ପ୍ରତିପକ୍ଷଙ୍କ ସହ ବୈଠକ କରିବା ପରେ ଏପରି ସହାୟତା ଘୋଷଣା କରିଛନ୍ତି। ଖବର ନମ୍ବର 13, ଭାରତର ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଡ୍ରାଇଭର ସିଟ୍ରେ ରହିଥିଲା ଭାରତ, ହେଲେ ହାରିଗଲା, ହାତରୁ ଗଲା ଦ୍ୱିତୀୟ ମ୍ୟାଚ୍। ଫଳରେ ମୁକାବିଲା ଆଗକୁ କଡ଼ା ହୋଇଗଲା। ଖବର ନମ୍ବର 12, ରାଜ୍ୟରେ 4000ରୁ ଅଧିକ ପଡ଼ାକୁ ନୂଆ ରାଜସ୍ୱ ଗାଁର ମାନ୍ୟତା ମିଳିବ। ରାଜସ୍ୱ ଗ୍ରାମ ସୃଷ୍ଟି ପାଇଁ ନୂଆ ନିୟମାବଳୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏନେଇ ସବୁ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ପକ୍ଷରୁ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ପତ୍ର ଲେଖିଛନ୍ତି। ଖବର ନମ୍ବର 11, ଜୁଲାଇ 31 ତାରିଖରେ ପ୍ରକାଶ ପାଇବ 2021 ମସିହା ବାର୍ଷିକ +2 ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ। 31 ତାରିଖ ଦିନ ସନ୍ଧ୍ୟାରେ ପରୀକ୍ଷା ଫଳ ପ୍ରକାଶିତ ହେବ। ଖବର ନମ୍ବର 10, ଆଜି ରାଜ୍ୟରେ 1699 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜିର ସୁସ୍ଥଙ୍କ ମଧ୍ୟରୁ କଟକ ଜିଲ୍ଲାରୁ ସର୍ବାଧିକ 274 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଆଜିର ସୁସ୍ଥମାନଙ୍କୁ ମିଶାଇ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,51,049ରେ ପହଞ୍ଚିଛି। ଖବର ନମ୍ବର 9, ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଘରୋଇକରଣ ଲାଗି ନିଷ୍ପତ୍ତି ହୋଇଛି ବୋଲି ଆଜି ରାଜ୍ୟସଭାରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ଭି.କେ. ସିଂ ଜଣାଇଛନ୍ତି। ଖବର ନମ୍ବର 8, ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ, ଅନ୍ୟାନ୍ୟ ଚିକିତ୍ସା ବିଜ୍ଞାନ ଅନୁଷ୍ଠାନ ବି ଖୋଲିବ। ନର୍ସିଂହୋମ୍, ଫାର୍ମାସି ଓ ଫିଜିଓଥେରାପି କଲେଜ ଖୋଲିବ। ଏନେଇ ରାଜ୍ୟ ସରକାର ଅତିରିକ୍ତ ସଚିବ ପି.କେ. ମହାପାତ୍ର ଡିଏମ୍ଟିକୁ ଚିଠି ଲେଖିଛନ୍ତି। କୋଭିଡ ଗାଇଡଲାଇନ ଅନୁସାରେ ସମସ୍ତ କଲେଜ ଖୋଲିଯିବ। 50% ପିଲାଙ୍କୁ ନେଇ ହେବ ପ୍ରାକ୍ଟିକାଲ ଓ କ୍ଲିନିକାଲ କ୍ଲାସ୍, କିନ୍ତୁ ଅନଲାଇନ୍ ମାଧ୍ୟମରେ ଥିଓରି କ୍ଲାସ୍ ଚାଲିବ। ଶିକ୍ଷିତ କିନ୍ନରମାନେ କେବଳ ଗୋଟିଏ ଲକ୍ଷ୍ୟ, ସେମାନେ ଖାକି ପିନ୍ଧିବେ, ପୋଲିସ ବିଭାଗରେ ଚାକିରି କରି ଦୁନିଆକୁ ଦେଖାଇବେ ଯେ ସେମାନେ ବି ସକ୍ଷମ। ପୁରୁଷ ଓ ନାରୀ ଭଳି ସେମାନେ ବି ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଲିଙ୍ଗଗତ ବିଭେଦର ଊର୍ଦ୍ଧ୍ୱକୁ ଉଠି କିନ୍ନରମାନେ ଏକ ଇତିହାସ ରଚିବାକୁ ଯାଉଛନ୍ତି। ଖବର ନମ୍ବର 6, ଉପରମୁଣ୍ଡରେ ବର୍ଷା ଓ ସମ୍ଭାବ୍ୟ ପାଣିପାଗ କାରଣରୁ ବୁଧବାର ହୀରାକୁଦ ବନ୍ଦରର ଆଉ ଚାରୋଟି ଗେଟ୍ ଖୋଲାଯାଇଛି। ଫଳରେ ମୋଟ 14ଟି ସ୍ଲୁଇସ୍ ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସିତ ହେଉଛି। ଖବର ନମ୍ବର 5, ଦିଲ୍ଲୀରେ ମମତା ମୋଦି ଭେଟଘାଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲୋକକଲ୍ୟାଣ ମାର୍ଗ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦିଙ୍କୁ ଭେଟିଛନ୍ତି। ଖବର ନମ୍ବର 4, କର୍ଣ୍ଣାଟକରେ ଆରମ୍ଭ ହେଲା ବାସବରାଜ ବୋମାଇଙ୍କ ସରକାର। କର୍ଣ୍ଣାଟକ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବାସବରାଜ। ରାଜ୍ୟପାଳ ଥାବର ଚାନ୍ଦ ଗେହଲଟ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଆଉ ଏହାପରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ ବୋଲି କୁହାଯାଇଛି। ଖବର ନମ୍ବର 3, ଗୁହାରି କରି ଥକିଗଲେ, ତଥାପି ପ୍ରଶାସନ ଶୁଣିଲେନି। ଶେଷରେ ନିଜସ୍ୱ ଉଦ୍ୟମରେ କାଠପୋଲ ନିର୍ମାଣ କରିଛନ୍ତି ଟିଟିଲାଗଡ଼ ବ୍ଲକ ମହୁଲପଡ଼ା ପଞ୍ଚାୟତ କୁଟରା ଗାଁର ଲୋକେ। ଖବର ନମ୍ବର 2, କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ସହ ସାକ୍ଷାତ କରିଛନ୍ତି ମମତା ବାନାର୍ଜୀ। ଏହି ବୈଠକ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକ ପରେ ମମତା ବାନାର୍ଜୀ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି କହିଛନ୍ତି ଯେ ସୋନିଆ ଗାନ୍ଧୀ ତାଙ୍କୁ ତାଙ୍କ ବାସଭବନରେ ଚା ପିଇବାକୁ ନିମନ୍ତ୍ରଣ କରିଥିଲେ ଏବଂ ଏହି ବୈଠକରେ ଆମେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଛୁ। ଖବର ନମ୍ବର 1, ଅଭିନେତା ତଥା ଏମ୍ପି ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ଅଭିନେତା ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦରେ ସମାଧାନ ହୋଇପାରୁନି। ତାରିଖ ପରେ ତାରିଖ ଗଡ଼ି ଚାଲିଛି, ମାତ୍ର କୌଣସି ନିଷ୍କର୍ଷ ବାହାରି ପାରୁନି। ଥିଲା ଆଜି କିଛି ଦିନର ବଛା ବଛା ଖବର। ମୋର ବିଶ୍ୱାସ କି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଯଦି ଆପଣ ନୂଆ କି ଆମ ଚ୍ୟାନେଲରେ ନ୍ୟୁଜ୍ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ତଳେ ଲେଖାଯାଇଥିବା ଲାଲ କଲର୍ ବଟନକୁ ଦବାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାନ୍ତୁ। ତ ୟା ଫଳରେ ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ବାସ୍, ଆଜିର ଦିନର ଖବର ଦାବର ଉପରେ ବାସ୍ କିଛି ଏତିକି। ଆସନ୍ତାକାଲି ପୁଣି କିଛି ନୂଆ ନୂଆ ବଡ଼ ବଡ଼ ଖବର ନେଇକି ଆସିବି। ସେ ପର୍ଯ୍ୟନ୍ତ ଭାଇ ମୁଁ ବିଦାୟ ନେଉଛି। ମୁଁ ପ୍ରକାଶ। ଆପଣଙ୍କ ପରିବାର ସଦସ୍ୟ ସମସ୍ତ ପରିବାର ସୁଖ ଶାନ୍ତିରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଭାରତ।